ସମ୍ଭାବନାରେ WTC final ticket. କ'ଣ ହେବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ? ଭାରତର ବିଜୟ ଲାଭ କରିବା ଅନ୍ୟ ଦେଶର ଟିମ୍ମାନଙ୍କ ପାଇଁ ଏତେ ସହଜ ନୁହେଁ। ଅଷ୍ଟ୍ରେଲିଆ ପାଇଁ ମଧ୍ୟ ଏହା ଅଲଗା ନଥିଲା। ତଥାପି ଭାରତ ମାଟିରେ କଙ୍ଗାରୁ ଦଳ ତା'ର ପ୍ରଥମ ବିଜୟ ସୁନିଶ୍ଚିତ କରିଥିଲା। ବିଗତ 10 ବର୍ଷ ମଧ୍ୟରେ ଭାରତ ପାଇଁ ଏହା ତୃତୀୟ ପରାଜୟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଇନ୍ଦୋରରେ ହେଉଥିବା ଟେଷ୍ଟ ମ୍ୟାଚ୍ରେ ଭାରତ ହାରିଛି। କ୍ରମାଗତ ଭାବେ ଏହି ଟେଷ୍ଟ ମ୍ୟାଚ୍ 3 ଦିନ ପର୍ଯ୍ୟନ୍ତ ଚାଲିଲା। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ପାଇଁ ସ୍ପିନ୍ ଟ୍ରାକ୍ କଲା, କିନ୍ତୁ ସେଥିରେ ଭାରତ ନିଜେ ହିଁ ଫସିଗଲା। ଏହି ମ୍ୟାଚ୍ ହାରିବା ପରେ ଭାରତୀୟ ଦଳ ପାଇଁ ବହୁତ ମହଙ୍ଗା ପଡ଼ିଲା, କାରଣ ଏହି କାରଣରୁ ଟିମ୍ ଇଣ୍ଡିଆର World Test Championship final ticket ମଧ୍ୟ ସମ୍ଭାବନା ମଧ୍ୟରେ ରହିଗଲା। ସେପଟେ କଙ୍ଗାରୁ ଦଳ ଗୋଟିଏ ୱିକେଟ୍ ହରାଇ 76 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଥିଲା। ଟିମ୍ ଇଣ୍ଡିଆ ଇନ୍ଦୋରରେ ନାଥନ ଲାୟନଙ୍କ ପାଇଁ କଷ୍ଟକର ପରିସ୍ଥିତି ସାମ୍ନା କଲା, ଯେ କି ପୁରା ମ୍ୟାଚ୍ରେ 11ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ନାଥନ ତିନୋଟି, ଦ୍ୱିତୀୟ ଇନିଂସରେ ଆଠଟି ୱିକେଟ୍ ନେଇଥିଲେ। ନାଥନଙ୍କ ବ୍ୟତୀତ କଙ୍ଗାରୁ ଦଳର ଅନ୍ୟ ସ୍ପିନର ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନମାନେ ସେମାନଙ୍କ ସାମ୍ନାରେ ଭଲ ପ୍ରଦର୍ଶନ କରିପାରିନଥିଲେ। କ'ଣ ହେବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ? ଭାରତୀୟ team world cup test championship ଫାଇନାଲରେ ଏବେ ବି ପହଞ୍ଚି ପାରିବ। ଇନ୍ଦୋର ଟେଷ୍ଟ ମ୍ୟାଚ୍ରେ ଜିତି ଅଷ୍ଟ୍ରେଲିଆ ଫାଇନାଲକୁ ଉତ୍ତୀର୍ଣ୍ଣ ହେଲା, କିନ୍ତୁ ଏହା ସହିତ ଟିମ୍ ଇଣ୍ଡିଆ ପାଇଁ ଅପେକ୍ଷା ବଢ଼ିଗଲା। ଭାରତକୁ ଏବେ ୱାର୍ଲଡ କପ୍ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଅହମ୍ମଦାବାଦ ଟେଷ୍ଟ ଜିତିବାର ଆବଶ୍ୟକତା ଅଛି। ଏହା ସହିତ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଉଥିବା ମ୍ୟାଚ୍ର ଫଳାଫଳ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।